ଗୀତା, ଏ ଯୋଉ ଗାଜର ଗୁଡା କେତେ ଦିନ ହେଲାଣି, ଆଉ ଗୋଟେ ହାଲୁଆ ବନେଇ ଦିଅ।
ହଉ, ତାହେଲେ ଆଜି ବନେଇଦେବି, ତମେ ଟିକେ କୁରିଦବ ଆଉ।
ହଁ, ଠିକ ଅଛି।
ହଉ।
ନମସ୍କାର ସାଙ୍ଗମାନେ, ଗାଜର ହାଲୁଆ ପାଇଁ ତ ଏଠି ଆମର ଗାଜର କୁରା ହେଇଗଲାଣି। ପ୍ରୋସେସର ମାଧ୍ୟମରେ ଏଠି ଗାଜର କୁରିବା ପାଇଁ ବହୁତ ଅଳ୍ପ ସମୟରେ ଆମର ଗାଜର କୁରା ହେଇଗଲା। ଯେଉଁଟା ଲାଗିବ ଆମର ଅଧଘଣ୍ଟା କୁରିବା ପାଇଁ, ସେଇଟା ଗୋଟେ ମିନିଟ୍ରେ ହେଇଗଲାଣି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଗାଜର ହାଲୁଆ।
ନିଅ, ଏବେ ହେଇଗଲା।
ଚାଲ, ମୁଁ ତାହେଲେ ହାଲୁଆ ବନେଇଦେବି, ପୁରା ହେଇଗଲା ଆଉ।
ଇଏ ଏଠି ସବୁ ଗାଜରକୁ ଯେଉଁ କୁରିକି ରଖିଥିଲେ, ତାକୁ ଗୋଟେ କରେଇକୁ ସବୁ ବାହାର କରିଦେଇଛନ୍ତି। ସେଇ କରେଇଟା ଗାଜର କୁରାକୁ ନେଇକି ମୁଁ ବସେଇଦେଲି ଗ୍ୟାସ୍ରେ। ସେଥିରେ ମୁଁ ଟିକେ ସମୟ ୟାକୁ ଭାଜି ନେବି। ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିକି ଟିକେ ଖାଲି ଏପଟ ସେପଟ କରିକି ଭାଜିବା। ତାପରେ ଏଥିରେ ଦେଖନ୍ତୁ, ମୁଁ ପାଖାପାଖି 50 ଗ୍ରାମ ଖଣ୍ଡେ ଘିଅ ଦେଉଛି। ଶୀତଦିନ ଘିଅଟା ପୁରା ବସିଯାଇଛି, ତ ଏଥିରେ ମୁଁ 50 ଗ୍ରାମ ଖଣ୍ଡେ ଘିଅ ପକାଇ ଦେଉଛି। ପାଖାପାଖି ଅଧେ କିଲୋ ଗାଜର ଅଛି। ତାପରେ ଏଇ ଘିଅକୁ ଆମେ ଏଇ ଗାଜର ସହିତ ଭଲ ଭାବରେ ମିଶାଇକି ଟିକେ ସମୟ ଭାଜିବା। ଗାଜରରୁ ଟିକେ ସ୍ମେଲ୍ ଯିବା ଯାଏଁ ଆମେ ଏହାକୁ ଭାଜିବା। ଏବେ ଦେଖନ୍ତୁ, ଗାଜରଟା ଆମର ଭାଜି ହେଇଗଲାଣି। ଏହାକୁ ଆମେ ଆଉ ବେଶୀ ସମୟ ଭାଜିବାନି। ଏଇଟା ଏମିତି ଆଉ ଟିକେ ସମୟ ଗ୍ୟାସ୍ରେ ଲୋ ଫ୍ଲେମ୍ କରିକି ରଖିବା। ଏହା ଭିତରେ ଆସନ୍ତୁ ଆମେ କିଛି ଡ୍ରାଏ ଫ୍ରୁଟ୍ସକୁ କାଟିକି ରଖିବା। ମୁଁ ଏଠି କାଜୁ ଆଉ ଆଲମଣ୍ଡ ନେଇଛି, ଏହାକୁ ଛୋଟ ଛୋଟ ପିସ୍ କରିକି କାଟିକି ରଖି ନେଉଛି। ଏବେ ଆମେ ଏଥିରେ ଏଇ କଟା କାଜୁ ଆଉ ବାଦାମକୁ ପକାଇବା ଏବଂ ଟିକେ ସମୟ ପାଇଁ ମଧ୍ୟ ଭାଜି ନେବା। ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ଭାଜିବା। ଗାଜର ହାଲୁଆ ଦେହ ପାଇଁ ବହୁତ ଭଲ। ଆଉ ଆମେ ତ ଗାଜର ବି ଏମିତି ଖାଇପାରନ୍ତିନି ବେଶୀ, କିନ୍ତୁ ପିଲାମାନଙ୍କୁ ମଧ୍ୟ ଆମେ ଏମିତି ହାଲୁଆ କରିକି ଦେଇପାରିବା। ଆଉ ଅଳ୍ପ ମିଠା କଲେ ସମସ୍ତେ ଖାଇବା ପାଇଁ ଖୁସି ପାଇବେ। ଏବେ ଆମର ଗାଜରଟା ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ମୁଁ ଫୁଟେଇକି ରଖିଥିବା କ୍ଷୀର ଦେଉଛି। କ୍ଷୀର ଏଠି ଆମେ ହାଫ୍ ଲିଟର ଦେଇଛେ। ଅଧେ କେଜି ଗାଜର ପାଇଁ ଆମେ ଅଧ ଲିଟର କ୍ଷୀର ହିଁ ଦେବା। ଏଇ କ୍ଷୀରକୁ ଦେଇସାରିକି ଏହାକୁ ଆମେ ଫୁଟେଇବା। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଏମିତି ଏହାକୁ ଫୁଟେଇବା। କ୍ଷୀରଟା ଶୁଖିବା ଯାଏଁ ଆମେ ଏହାକୁ ଏମିତି ଫୁଟେଇ ଚାଲିବା। କିଛି ସମୟ ଫୁଟିଲା ପରେ ଦେଖନ୍ତୁ, କ୍ଷୀର ଆମର ପୁରା ଶୁଖିଗଲାଣି ଆଉ ହାଲୁଆ ବି ଦେଖନ୍ତୁ ବହଳିଆ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଚାହିଁଲେ ଏଥିରେ ମିଲ୍କ ପାଉଡ଼ର ଦେଇପାରିବା ଗୋଟେ ତାଟିଆ, ନହେଲେ ଏଥିରେ ଖୁଆ ଦେବା। ମୁଁ ଏଠି ଖୁଆ ବାଲା ବନାଉଛି, କାହିଁକିନା ଖୁଆ ବାଲା ଗାଜର ହାଲୁଆ ଆଙ୍କୁ ଟିକେ ବହୁତ ପସନ୍ଦ। ସେଥିପାଇଁ ମୁଁ ଏଥିରେ 50 ଗ୍ରାମ ଖୁଆ ଆଡ଼୍ କରୁଛି। ଖୁଆ ବଦଳରେ ମିଲ୍କ ପାଉଡ଼ର ମଧ୍ୟ ଦେଇ ହେବ, ସେଥିରେ ମଧ୍ୟ ଟେଷ୍ଟ ଭଲ ଆସିବ। ଖୁଆକୁ ପକାଇକି ଭଲ ଭାବରେ ଏହାକୁ ମିଶାଇ ଦେବା। ଖୁଆ ପକାଇଲେ ହାଲୁଆଟା ବହୁତ ସୁନ୍ଦର ବାସ୍ନା ଆସିବ। ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ମିଶିଗଲାଣି। ଆଉ ଦେଖନ୍ତୁ, ଏବେ ମାନେ ଟିକେ ଆଉ ଅଳ୍ପ ଟିକେ ପାଣି ଅଛି। ଏବେ ଆମେ ଏଇ ଷ୍ଟେଜ୍ରେ ଏଥିରେ ଚିନି ଦେବା। ଚିନିଟା ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେବେ। ବେଶୀ ମିଠା ପସନ୍ଦ କରୁଥିଲେ ଟିକେ ଅଧିକା ଚିନି ଦେବେ, ଆଉ ଟିକେ କମ୍ ମିଠା ପସନ୍ଦ କରୁଥିଲେ ଅଳ୍ପ ଟିକେ ଚିନି ଦେବେ। ମୁଁ ଏଠି ମିଡ଼ିୟମ୍ ମିଠା କରୁଛି, ନା ବେଶୀ ମିଠା ନା ବେଶୀ ଫିକା କରୁଛି, ତ ମିଡ଼ିୟମ୍ ମିଠା ରଖୁଛି। ବେଶୀ ମିଠା ବି କାହାକୁ ଭଲ ଲାଗେନି, ତ ମିଡ଼ିୟମ୍ ମିଠା ରଖୁଛି। ତାପରେ ଦେଖନ୍ତୁ, ଲାଷ୍ଟକୁ ଏଥିରେ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା। ଏବେ ଏଥିରୁ ତ ବହୁତ ସୁନ୍ଦର ବାସ୍ନା ଆସିଲାଣି। ଆଉ ଦେଖିପାରୁଥିବେ, ଆମର ଗାଜର ହାଲୁଆ ମସ୍ତ କଲର୍ ହେଇଛି ଆଉ ପୁରା ବହୁତ ସୁନ୍ଦର ବି ଦେଖାଯାଉଛି। କେତେ ସୁନ୍ଦର ବନିଯାଇଛି ଆମର ଗାଜର ହାଲୁଆ। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଚାହିଁଲେ ଏହାକୁ ଗରମ ଗରମ ମଧ୍ୟ ଖାଇହେବ, ଚାହିଁଲେ ଏହାକୁ ଥଣ୍ଡା ମଧ୍ୟ ଖାଇହେବ। ଯେମିତି ବି ଖାଆନ୍ତୁ, ଗାଜର ହାଲୁଆ ବହୁତ ଟେଷ୍ଟି ଲାଗେ। ଆଉ ଏମିତି ଭାବରେ ଖୁଆ ଦେଇକି ବନାନ୍ତୁ, ଦେଖିବେ ଆହୁରି ବେଶୀ ଟେଷ୍ଟି ଲାଗିବ। ଏବେ ଆସନ୍ତୁ ଆଙ୍କୁ ଦେବା ଖାଇବା ପାଇଁ। ବନିଗଲା ଗାଜର ହାଲୁଆ। ଏବେ ଖାଇକି କୁହ କେମିତି ହେଇଛି।
ବହୁତ ମସ୍ତ ହେଇଛି।
ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଆଜି ପାଇଁ ରହୁଛି।
ପୁଣି ଆସିବି ଗୋଟେ ସୁନ୍ଦର ନୂଆ ଭିଡ଼ିଓ ସହିତ। ରହିଲି, ବାଏ, ଟେକ୍ କେୟାର।